Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ସବୁ କାମ ସରିଗଲାଣି। କାଲି ଭିଡ଼ିଓଟା ଅପଲୋଡ଼ କଲିନି, କ'ଣ ସୁଟିଂ ତ କରିଥିଲି ଯାହା ଯେତିକି, କିନ୍ତୁ ମାନେ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ହେଲାନି, ସେଥିପାଇଁ ଆଉ ସୁଟ୍ କଲିନି ଆଉ ସେ ଭିଡ଼ିଓଟାକୁ ବି ଡିଲିଟ୍ କରିଦେଲି। ମୋର ହେଉଛି ଏଇଆ କାମ, ମାନେ ଭିଡ଼ିଓ ସୁଟ୍ କରିଦେଉଛି କିନ୍ତୁ ଏଡ଼ିଟ୍ କରିପାରୁନି, ଟାଇମ୍ ହେଉନି, ଡିଲିଟ୍ କରିଦେଉଛି। ଚୁଲିରେ ଭାତ ବସେଇଛି ନା, ଚୁଲି ଲିଭି ଯାଇଥିଲା, ଆଇଥିଲି ଚୁଲି ପେଲୁଛି। ଆଉ ଆଜି କ'ଣ ରୋଷେଇ ହେବ? ଆଜି 2-3 ଦିନ ହେଲାଣି, ଦିନେ ଛଡ଼ା ଦିନେ, ଦିନେ ଅରୁଆ ଦିନେ ଉଷୁନା, ଏମିତି 6 ଦିନ ହେଲାଣି ଚାଲିଛି। 6 ଦିନ ହେଲା ଯେ 3 ଦିନ ଅରୁଆ 3 ଦିନ ଉଷୁନା ଖାଇ ଖାଇ ବେହାଲ। ଆଜି ଉଷୁନା ଏଇଖା ଆଜି ଉଷୁନା ହେବ ସେମିତି ଗୁରୁବାର ଯାଏ। ଶୁକ୍ରବାର ନା ମୋ ଝିଅର ଜନ୍ମଦିନ, କାରଣ ସେ ଅଁଳା ନବମୀରେ ଜନ୍ମ ହୋଇଥିଲା। ତାରିଖ ଅନୁସାରେ ତା ଜନ୍ମଦିନ ନଭେମ୍ବର 6 ପଳେଇଲାଣି, କିନ୍ତୁ ଅଁଳା ନବମୀରେ ସେ ଜନ୍ମ ହୋଇଥିଲା। ସେଥିପାଇଁ ଆମେ ତିଥି ଅନୁସାରେ କରୁ। ଆମ ଓଡ଼ିଆ ଘରରେ ତ ତିଥି ଅନୁସାରେ ହୁଏ ନା ଜନ୍ମଦିନ, ଆଉ ସେଥିପାଇଁ ଆମର ଅଁଳା ନବମୀ ଦିନ ହିଁ ତା ଜନ୍ମଦିନ ହେବ ପାଳନ। ଜନ୍ମଦିନ ସେମିତି କିଛି ସ୍ପେଶାଲ୍ ନାହିଁ। ଏଇଟା ତାର ଦ୍ୱିତୀୟ ଥର ଜନ୍ମଦିନ। ପ୍ରଥମ ଜନ୍ମଦିନ ବି ସେମିତି ଯାଇତେ ହେଇଥିଲା, ଏ ଜନ୍ମଦିନ ବି ସେମିତି ଖାଲି କେକ୍ ଫେକ୍ କଟାକଟି, ଦୁଇ ଚାରିଟା ଛୁଆଙ୍କୁ ଡାକିକି ଖାଇବାକୁ ପିଇବାକୁ ଦିଆହେବ, ଏଇସବୁ ଜନ୍ମଦିନ। ଆଉ କ'ଣ, ଆଉ କିଛି ସ୍ପେଶାଲ୍ ନାହିଁ। କୁଆଡ଼େ ବୁଲୁଛି ସେ ଘିରିଘିରି। ସେ କେକ୍ କଟା ଶୁଣିକି ପୁରା ଖୁସି ହେଇଗଲାଣି। ତାର କେକ୍ କଟା ହେବ ତାର ଆଜିଠାରୁ। ସେ କହୁଛି ମୋ କେକ୍ ଇଏ କାଟିବ, ସିଏ କାଟିବ, ନାନା କାଟିବ, ମାମା କାଟିବ, ଅପା କାଟିବ, ତାର ଚଲେଇଲାଣି ସେ। ଯାଏ ରୋଷେଇ କ'ଣ ବରାଦ କରେ, କ'ଣ ଶୁଣୁ କାଣ୍ଡ କଲାଣି ସବୁ ଦେଖିବା। କୁଆଡ଼େ ଯାଉଛି? ବୁଲିବାକୁ ଯାଉଛୁ? ଆଜି ବୋଉ ଆଣିଛି ଆମର ଏଇଟା କ'ଣ ମଞ୍ଜା, ମଞ୍ଜା ଏଇଟା ଆଇଛି ଆଜି। ମଞ୍ଜା ରାଇ ହେବ ଆଜି ବହୁତ ଦିନ ପରେ। ଦେଖେ ମୋର ରୋଷେଇ ବାସ। ଚୁଲି ଲଗେଇଥିଲି, ମାନେ ହଁ ଚୁଲି ଜଳୁଛି, ଭାତ ବହିଛି। ଏଟା ଟିକେ ଜୋର ନ ଜଳିଲେ ହେବନି। ମଞ୍ଜାଟାକୁ ଫାଷ୍ଟ ମାନେ ଗୋଟେ ମଞ୍ଜା ବୋଉ ଆଣିଥିଲା ପୁରା ବଡ଼ଟେ, ତାକୁ ପୁରା ଦିଫାଳ କଲି। ଗୋଟେ ଫାଳ ଆଜି କରିବି, ଗୋଟେ ଫାଳ କାଲି କରିବି। ଥରେ ରାଇ କରିଦେବି, ଆଉ ଥରେ ମଞ୍ଜା ବରା କରିଦେବି। ମଞ୍ଜା ବରା ଥରେ କରିଥିଲି, ଭିଡ଼ିଓ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଆଉ ଏ ଫାଳଟା ରଖିଦେଇକି ଏଇ ଗୋଟିଏ ଫାଳ କରିବି। ତାର ଯେଉଁ ଉପର ପରସ୍ତ ଚୋପାଟା ମାନେ କ'ଣ ସେ ଛଡ଼ା ହେଇନଥାଏ, ବୁଢ଼ା ହେଇଯିବ ନା, ଛଡ଼ା ହେଇନଥାଏ। ଆଉ ତାକୁ ଛଡ଼େଇ ଦେଇକି ତା ଯେଉଁ ଚୋପାଟା, ତା ଉପରେ ବି ଯେଉଁ ଚୋପାଟା ଥାଏ ତାକୁ ବି ଛଡ଼ା ହେବ। ତାପରେ ସେ ଗୋଲ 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 କଟା ହେବ। ଗୋଲ ଗୋଲ କଟା ହେଇ ପୁଣି ଆଳୁ ଭଜା ଭଳିଆ ସେମିତି କଟା ହେବ। ଦେଖନ୍ତୁ କେମିତି ସବୁ କଟା ହେଉଛି। ତା ଚୋପାଟାକୁ ଫାଷ୍ଟ ଛଡ଼େଇ ଦେବି ଭଲକି, ତାପରେ ତାକୁ ଆଳୁ ଭଳିଆ ଗୋଲ ଗୋଲ କଟା ହେବ। ତ ଯେଉଁ ସୂତାଟା ଥାଏ ସେ ସୂତାଟାକୁ ବି ତାକୁ ଟାଣିକି ବାହାର କରିବ। ଗୋଟେ ପିସ୍ କାଟୁଥିବ, ପୁଣି ଗୋଟେ ସୂତା ଯେଉଁ ଯାହା ଥିବ ବାହାର କରୁଥିବ। ଗୋଟେ ପିସ୍ କାଟୁଥିବ, ସୂତା ବାହାର କରୁଥିବ, ନହେଲେ ସେ ସୂତାଟା ରହିଲେ ନା ମଞ୍ଜାଟା ବାଗ ଲାଗେନି। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି କାଟିଲି, ତା ସୂତାଟାକୁ ଆଙ୍ଗୁଠିରେ ବାହାର କଲି। ଯେଉଁ ସୂତା ଯାହା ଥାଏ ସବୁ ବାହାରିଯିବ, ମଞ୍ଜାଟା ମାନେ ଭଲ ଲାଗିବ। ଆଉ ସୂତା ରହିଲେ ମଞ୍ଜାଟା ବାଗ ଲାଗିବନି। ବାଗ ଲାଗିବନି କ'ଣ, ସୂତା ପାଟିରେ ଲାଗିବ, ଆଉ ସେ ହେଉଛି କଥା। ଆଉ ଏମିତି କାଢ଼ିକି ତାକୁ ଗୋଲ ଗୋଲ କରି ସବୁ କାଟିଦେବି। ଏ ଫାଳଟା ବି କଟା ହେବ। ତାପରେ ସେ ଗୋଲ ଗୋଲଟା ପୁଣି ଆଳୁ ଭଳି, ଯେମିତି ଆଳୁ ଭଜା ଆଳୁ ଆଇ ଭଳି କଟା ହେଇଯିବ ସବୁ। ତାପରେ ତାକୁ ଲୁଣ ହଳଦୀ ପକାଇ ଟିକେ ଚକଟା ହେବ, ତା କଷା ପାଣି ନିଗାରିବ। ତାପରେ ଭଜା ହେଇକି ରାଇ ହେବ ଯେମିତି ହେବା କଥା, ଯେମିତି କରିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ଦେଖନ୍ତୁ।
ଟିକେ ଗୁଣ୍ଡ। ଦେଖନ୍ତୁ, ମଞ୍ଜାକୁ ପୁରା ଆଇ ଭଳି କାଟି ଦେଇଛି ଆଉ ସେଥିରେ ଲୁଣ ଟିକେ, ହଳଦୀ ଟିକେ ପକେଇକିନି ତାକୁ ଚକଟି ଦେବି। ଚକଟି ଦେଲେ ତା ଯେଉଁ କଷା ପାଣିଟା ଥାଏ ବାହାରିଯିବ, ଆଉ ଯେଉଁ ମଞ୍ଜାଟା ରହିବ ଭଲ, ସେଇଟା ଭଲ ଲାଗିବ। ତାକୁ ଦେଖନ୍ତୁ, କାଟିଦେଲି, ପକେଇକିନି ଚକଟି ଦେବି। ଚକଟୁଛି, ଦେଖାଉଛି ଆପଣମାନଙ୍କୁ। ଅଗାଧୁଆ ମଗାଧୁଆ। ଦେଖନ୍ତୁ, ମଞ୍ଜାରେ ଲୁଣ ହଳଦୀ ଗୋଳେଇ ଚକଟି ଦେଇଛି। ଆଳୁ, ସାରୁ ଆକୁ ଟିକେ ଭାଜିଦେବି। ତାପରେ ମଞ୍ଜା ଟିକେ ଭଜା ହେଇକି କଢ଼ା ହେଇଯିବ। ତାପରେ ଯାଇ ମସଲା କଷା ହେବ। ତେଲ ତାତି, ମଞ୍ଜାଟାକୁ ଚୁପୁଡ଼ିକି ପକେଇଦିଅ। ଯେମିତି ପକାଇଲୁ ତାକୁ ସେମିତି ଉଠା। କେତେ ପାଣି ବାହାରୁଛି। ଲୋକମାନେ ଏମିତି ସବୁବେଳେ ରୋଷେଇ କରନ୍ତି। ଆମ ଘର ପାଖରେ ବଙ୍ଗାଳୀ, ସେ ସବୁ ଏମିତି ରୋଷେଇ କରନ୍ତି। 2 କିଲୋ 2.5 କିଲୋ ଛୁଆଁ ହେଇଗଲା। ଏଥର ମସଲାଟା କଷିଦେବା। ସୋରିଷ, ରସୁଣ, ପିଆଜ, ଲଙ୍କା, ଜିରା ଏଇ ବାଟିକିନି ସବୁ ଯେଉଁ ଆଳୁ ସାରୁ ଭାଜିକି ଥୋଇଛି, ବଢ଼ି ଭାଜିଛି, ମଞ୍ଜା ଏଠି ଭାଜିକି ଥୋଇଛି, ଆକୁ ସବୁ ପକେଇ କଷିଦେବି। ପଡ଼ିବ। ଟିକେ ଲୁଣ ପକେଇଦେବା। ଲୁଣ ପଡ଼ିଥିଲା, ମଞ୍ଜାରେ ପଡ଼ିକି ଚକଟା ହେଇଥିଲା, ମସଲାରେ ଟିକେ ପଡ଼ିଥିଲା, ସେ ଯୋଉ ଟିକେ ପଡ଼ିବ ଲୁଣ, କାଳେ ଲୁଣିଆ ହେଇଯିବ। ତାପରେ ଆକୁ ସବୁ କଷିଦେବା। ସବୁ ଆକୁ ପକେଇ କଷିଦେଲି। ଟିକେ ପାଣି ଦେଇଦେବି। ଦେଖନ୍ତୁ, ମଞ୍ଜାକୁ କଷିକିନି ସବୁ ଦେଇଦେଲି। ପାଣି, ବଢ଼ି, ଆଳୁ ସବୁ ଏକାବେଳେ ମସଲା ହେଇଗଲା। ତାକୁ ପକେଇ କଷି ଦେଇକି ଦେଇଦେଲି। ଆକୁ ସିଝିଗଲେ ହେଇଗଲା ମଞ୍ଜା ରାଇ। ଆଉ ମଞ୍ଜା ରାଇ ରେଡ଼ି। ବଢ଼ି, ମଞ୍ଜା, ସାରୁ, ଆଳୁ, ରାଇ ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ ହବ। ଆଜି ଏଇ ମଞ୍ଜା ରାଇ ଗରମ ଭାତ ଖିଆ ହବ। କ'ଣ ହଉଛି ନୁ? ଏ ହେ ହେ, ଏ ଗୋଡ଼ରେ ବାଲି ଗୁରା କାହିଁ ଢାଳୁଛୁ? ସବୁ ଯାକ ଅପରିଷ୍କାର କାମ ତୁ କରୁଛୁ ସୁନୁ। ବାଲି ଯାକ ଘଷିକି କହୁଛି ତେଲ ଲଗଉଛି ମୁଁ।
ସେଟା ଖସା ନା ଅକଣ ବାପା ନା ବାଟେଇବ ଆଜି।
ରାତି ଅଧରେ ଖୋଜୁଛି ବାପା। ନା କ'ଣ?